ଗଣେଷ ପୂଜା ଭସାଣିକୁ ନେଇ ବାଡ଼ାବାଡ଼ି, ଝିମିଟି ଖେଳରୁ ମହାଭାରତ, ହିନ୍ଦୁ ମୁସଲିମ ଗୋଷ୍ଠୀ କନ୍ଦଳ, ଦୁଇ ପକ୍ଷ ସଂଘର୍ଷ ମଧ୍ୟରେ ଫସିଗଲେ ନିର୍ଦ୍ଦୋଷ। ଭଦ୍ରକ ଜିଲ୍ଲା ତିହିଡ଼ି ଅନ୍ତର୍ଗତ ପାଳିଆଠାରେ ହୋଇଥିବା ଗୋଷ୍ଠୀ ସଂଘର୍ଷକୁ କେନ୍ଦ୍ର କରି ତିହିଡ଼ି ପୋଲିସ ଏକ ଶାନ୍ତି କମିଟି ଗଠନ କରିଥିବା ବେଳେ ଏବେ ବି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ମୁତୟନ ଥିବା ଦେଖିବାକୁ ମିଳିଛି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଦୁଇ ପକ୍ଷର କିଛି ବ୍ୟକ୍ତି ଏହି ଘଟଣାରେ ସମ୍ପୃକ୍ତି ନଥାଇ ମଧ୍ୟ ସେମାନଙ୍କୁ ତିହିଡ଼ି ପୋଲିସ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏମାନଙ୍କ ମଧ୍ୟରେ ନବକିଶୋର ସାହୁଙ୍କ ବୃଦ୍ଧ ପିତା ଛଳ ଛଳ ଲୁହ ଭିଜା ଆଖିରେ କହିଛନ୍ତି, ମୋ ପୁଅ ନିର୍ଦ୍ଦୋଷ, ପୋଲିସ ମୋ ପୁଅ ନବକୁ ବିନା କାରଣରେ ଉଠାଇ ନେଇଯାଇଛି। ଅନ୍ୟପକ୍ଷରେ ମୁସଲମାନ ପରିବାରର ମଧ୍ୟ ସମାନ ଅଭିଯୋଗ ଆସୁଛି ଯେ ଯେଉଁମାନେ ଦୋଷୀ ସେମାନେ ଆରାମରେ ବୁଲୁଛନ୍ତି, ହେଲେ ପୋଲିସ ସବୁ ଜାଣିଶୁଣି ଯିଏ ନିର୍ଦ୍ଦୋଷ ତାକୁ ଉଠାଇ ନେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ ନ୍ୟାୟ ଅପେକ୍ଷାରେ ଥିବା ପରିବାରକୁ ଅଣଦେଖା କରୁଛି କାହିଁକି? ଦେଖାଯାଉ ଖବର ପ୍ରସାରଣ ପରେ ତିହିଡ଼ି ପୋଲିସ ଏନେଇ କି ପଦକ୍ଷେପ ଗ୍ରହଣ କରୁଛି।
ଘଟଣାଟା ହେଉଛି ଆମ ତାଙ୍କର ଆମର କ୍ଷୀର ଗାଡ଼ିଟା ନେଇକି ଯାଇଥିଲା କ୍ଷୀର ଆଣିବା ପାଇଁ। ସାବରଙ୍ଗରୁ ସେ କ୍ଷୀର ନେଇକି ଆସୁଥିଲା। ଆସିଲା ପରେ ତାଙ୍କର ଭସାଣି ଯାଇକି ପୋଲ ସେପଟରେ ପହଞ୍ଚିଲାଣି, ସେ କ୍ଷୀର ଗାଡ଼ିକି ଅଟକେଇଲେ। ଅଟକେଇଲା ପରେ ଆଉ ସେ କହିଲେ, ମୋତେ ଟିକେ ଛାଡ଼ିଦିଅ, କ୍ଷୀରଟା କଟି ଯାଇପାରେ, କାହିଁକିନା କମ୍ପାନୀ ଜିନିଷ ନଷ୍ଟ ହେଇଯିବ। ସେ କଥାକୁ ଶୁଣିଲେନି, କହିଲେ ରହିତେ ପଡ଼ିବ। ସେଇଠୁ ଅଧଘଣ୍ଟେ ସେ ରହିଲା। ରହିଲା ପରେ ଆଉ ତାଙ୍କ ଠାକୁର ଭସାଣି କରିଦେଲେ। କରିଦେଲା ପରେ ବି ସେ କହିଲେ, ମୋତେ ଛାଡ଼ିଦିଅ, ମୁଁ ପଳେଇଯିବି। ତାକୁ ଛାଡ଼ିଲେ ନାହିଁ। ନ ଛାଡ଼ିଲା ପରେ ସେ ଟିକେ ଗଡ଼େଇଛି ଯେମିତି, ତାକୁ ପିଟାପିଟି କଲେ। ତା ଗାଡ଼ିଟାକୁ ଯେମିତି ପିଟାପିଟି କଲେ, କହିଲା ମୁଁ ତ ମାଲିକ ନୁହେଁ, ମୁଁ ଡ୍ରାଇଭର ପାଖକୁ ଫୋନ୍ କରେ, ଡ୍ରାଇଭର ଆସିଲେ ନା ମାଲିକ ଆସିଲେ ଯାହା ବୁଝିବ, ମୁଁ ତ ଡ୍ରାଇଭର। ସେଇଠୁ ମାଲିକ ଯାଇ ପହଞ୍ଚିଲା। ପହଞ୍ଚିଲା ବେଳକୁ ତାକୁ ଧରିକି ବାଡ଼େଇଲେ ଧରିକି। ଆଉ ତାପରେ ଜଣେ ଗଲା, ତାକୁ ବି ବାଡ଼େଇଲେ। ତାପରେ ଜଣେ ଗଲା, ତା ବାଇକ୍ ଭାଙ୍ଗି ସେ ଦୁଇଟା ବାଇକ୍ ପାଣିରେ ଫୋପାଡ଼ି ଦେଲେ। ଆଉ ବାଇକ୍ ଦୁଇଟା ପୋଲିସ ବାଲା ନେଇଯାଇଛନ୍ତି। ତାପରେ ତିନି ଜଣଙ୍କୁ ବାଡ଼େଇଲା ପରେ ଆମେ ଯାଇକି ଗଣ୍ଡଗୋଳଟା ହେଇଛି ଆଉ କ'ଣ।
ସାଙ୍ଗେ ଜିଝାରପୁର। ଆଉ ସେଦିନ ରାତିରେ ସେମାନେ ଆସିକି ଆମ ପୁଅକୁ ଡାକିଲେ। ଡାକି ସାରିଲା ପରେ କହିଲେ ବସ ଗାଡ଼ିର। ଆଉ ଥାନା ଗାଡ଼ି ଆସିଥିଲା, ତାକୁ ବସେଇକି ନେଇଗଲେ। ନେଇଗଲା ପରେ କିନ୍ତୁ ସେ ଯେଉଁ ଗଣ୍ଡଗୋଳର ପୁଅ ନବକିଶୋର ସାହୁ ସମ୍ପୃକ୍ତ କିଛି ନାହିଁ ଏବଂ ସେ ଗଣ୍ଡଗୋଳ ଭିତରକୁ ଯାଇନି, ଆଉ ସେ କିଛି ଜାଣିନି ଶୁଣିନି। ଯେତେବେଳେ ଗଣ୍ଡଗୋଳ ହୁଏ, ପୁଅ ଆସିକି ଆମ ପିଣ୍ଡାରେ ମୋ ଘରେ ସେ ବସିଥିଲା। ଆଉ ତାର ମିଛର ତା ଅନ୍ୟ ପାର୍ଟିବାଲା ମିଛର ତା ନାଁଟାକୁ ଆଜ୍ଞା ଦେଇଦେଇଛନ୍ତି। ମୁଁ ଏତିକି ଅନୁରୋଧ କରି କହୁଛି, ଆପଣ ଦୟାକରି ମୋ ପୁଅଟାକୁ ତା ନାଁ କାଟି ଦେଇକି ତାକୁ ଯେମିତିକି ପାର କରିଦେବେ, ଏତିକି ମୋର ଅନୁରୋଧ।
ଆମର ଯେଉଁ ଯେଉଁ ଲୋକ ନଥିଲେ ସେମାନଙ୍କୁ ନେଇକି ଭର୍ତ୍ତି କରିଦେଇଛନ୍ତି ଜେଲରେ, କୋର୍ଟ ଫରୱାର୍ଡ଼ କରିଛନ୍ତି। ତାଙ୍କ ନାଁରେ ତ ଥିଲାନି, ସେ କେମିତି ପୋଲିସ ତାଙ୍କୁ ଅଟକେଇଲେ? ସେ ତ ଘାୟଲ ହେଇଥିଲେ ନା, ତାଙ୍କୁ ଇଞ୍ଜର୍ଡ ହେଇଥିଲା, ତାଙ୍କୁ ନେଇକି ଯାଇଥିଲେ ମେଡ଼ିକାଲ। ମେଡ଼ିକାଲରୁ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ବେଳେ ସେ ନେଇକି ପଳେଇଲେ ଆମ ଲୋକଙ୍କୁ। ପୋଲିସ କହିଲେ ଆସ ଆମ ସାଙ୍ଗରେ ଆସ, ଆମେ ତୁମର କଥା ବୁଝିମୁ। ବୁଝିବା କହିକି ସେ ନେଇକି ପୋଲିସ ନେଇକି ଥାନାରେ ପୁରେଇ ଦେଲେ। ପୁରେଇକି ପୁଣି ତାଙ୍କୁ ନେଇକି କୋର୍ଟରେ ପୁରେଇ ଦେଲେ। ଆଜ୍ଞା, ସେମାନେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲେ, ତାଙ୍କୁ ଡାକିଲେ ପୋଲିସ, ଡାକିକି ତ ସେମାନଙ୍କୁ ନେଇକି କୋର୍ଟ ଫରୱାର୍ଡ଼ କରିକି ଜେଲରେ ପୁରେଇ ଦେଲେ। ଆମେ ଚାହୁଁଛୁ ସେ ଯେଉଁମାନେ ଯାହା ନାଁ ନାହିଁ କେସ୍ରେ ସେମାନଙ୍କୁ ଛାଡ଼ନ୍ତୁ ଆଗରେ। ନା, ସେ ନବକିଶୋର ସେ ଥିଲେନି।
ସଫେଦନ ବିବି।
କ'ଣ ହେଇଛି ଘଟଣା ସେ ବିଷୟରେ କ'ଣ?
ସେ ବିଷୟରେ ତାଙ୍କର ରାତିରେ କ'ଣ ଘଟଣା ହେଇଥିଲା, ତାଙ୍କର ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଦେଇଥିଲେ ଯଦି ସେ ଆମେ ଫେର ସେ ଥାନାରୁ ଫୋନ୍ ଆସିଲା, ଏଫଆଇଆର୍ ହେବନି, ଦଫା ନାଗୁନାହିଁ, କେସ୍ ମଜବୁତ ହେବନି, ତୁମେ ଆସିକି ଦିଅ। ବାର ବାର ଫୋନ୍ କଲେ ଥାନା ବାଲା, ଆମେ ଗନୁ, ଯାଇକି ଏଫଆଇଆର୍ ଲେଖିନୁ। ନା, ଆମେ ସେ ଡାକିକି ଲେଖିଥିନୁ। ହଁ, କହିଲେ ତ ମୁଁ ଯଦି ନେଇକି ଗନି, କହିଲେ ତୁମର କିଏ ଆସିଛି? ମୁଁ ଆମର ତ କେହି ନାହାନ୍ତି, ତୁମେ ତ ଏଠି ଅଟକି ନେଇଛ, ଆଉ ଯେଉଁ ଅଛନ୍ତି ମେଡ଼ିକାଲ ଅଛନ୍ତି, କିଏ ଆସିବ? ଆମେ ଆସୁଛୁ ନା, ତୁମ ଏଫଆଇଆର୍ ତ ହେବନି, ରାତିରେ ତୁମ ଦିଅର ଦେଇଥିଲେ, ତାଙ୍କରି ଏଫଆଇଆର୍ଟା ଉପରକୁ ଯାଇଛି, ଆଉ ତୁମେ ଏଠି କେସ୍ ମଜବୁତ ହେବନି। କାହିଁକି ହେବନି? ନା 5 ଜଣ ଅଛନ୍ତି ନାଁରେ। ଆମେ କହିନୁ ଆମେ ତ ନାଁ ଜାଣିନୁ, ଚିହ୍ନିନୁ, ଆମେ କେମିତି ଆଉ ଅନ୍ୟ ଲୋକଙ୍କୁ ଲେଖିମୁ? ଆମକୁ ଯେତେ ନାଁ ଦିଆହେଲା, ଆମେ ସେଇ ନାଁରେ ଏଫଆଇଆର୍ ଆଣିକି ତୁମକୁ ଦେନୁ। କହିଲେ କାଲି ରାତିରେ ଯେଉଁ ଏଫଆଇଆର୍ଟା ଥିଲା, ସେଇ ଏଫଆଇଆର୍ ଠାରୁ ଏ ନାଁକୁ ଆମେ କେସ୍ଟା ମଜବୁତ କରିମୁ। ମୁଁ କହିନି ସେ କଥା ମୁଁ କହିପାରିବିନି। ନା ତୁମ ଦିଅର ଯେଉଁ ସାଇନ୍ଟା ଅଛି, ସେ ସାଇନ୍ଟା ତୁମେ ତାକୁ ସିଗ୍ନେଚର୍ ମାରିବ। ମୁଁ କହିଲି, ମୁଁ ସେ ସାଇନ୍ର ସିଗ୍ନେଚର୍ ମାରିପାରିବିନି, ମୋର ଅଲଗା ତାର ଅଲଗା, ଦୁନିଆ ଝାମେଲା ହେବ, ମୁଁ ମାରିପାରିବିନି। ସେ ତା ନିଜେ ଏଫଆଇଆର୍ ଯିଏ ଲେଖିଥିଲେ ତାଙ୍କୁ ସେ ପୋଲିସ ବାଲା ଫୋନ୍ କରିକି ଡକେଇଲେ। ସେ କାଗଜରୁ ୟା କାଗଜରୁ କ'ଣ ସବୁ ଦେଖିକି ତାଙ୍କର ଡାକିକି ସେ ଲେଖେଇକି ସେ ଦେଲେ। କହିଲେ ଆମେ ମଜବୁତ କରିଦେଇଛୁ, ତୁମର ତ ମଜବୁତ ହେଉନି, ଆମେ କ'ଣ କରିବୁ? ତାଙ୍କର ତ ଦୁନିଆ ହତିଆର ଲେଖାଯାଇଛି, ତୁମର ହତିଆର ଲେଖାଯାଇନି। ମାନେ ଆମେ ମିଛ କଥା କାହିଁକି କହିବୁ?
ସେ ଯୋଉ ତିନି ଜଣଙ୍କ ଯାହା ନାଁ ଆମେ ଦେଇନୁ।
5 ଜଣଙ୍କ ନାଁ ଦେଇଛୁ, ସେଇ ଗଣେଶ ମଳିକ ତାଙ୍କର 5 ଜଣଙ୍କ ପୁଅ ନାଁ ଦେଇଛୁ, ଆଉ କାହାର ଆମେ ନାଁ ଦେଇନୁ।
ନବକିଶୋର ସାହୁ ସେଠି ଉପସ୍ଥିତ ଥିଲେ?
ନା, ମୁଁ ତାଙ୍କୁ ଚିହ୍ନିନି, ଜାଣିନି, ତାଙ୍କ ନାଁ ବି ଜାଣିନି।
ଆପଣ ତାଙ୍କ ନାଁରେ ଏଫଆଇଆର ଦେଇନାହାନ୍ତି?
ନା ନା,
ନା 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 ନା, ଆମେ ନବକିଶୋର ନାଁରେ ଜମା ଦେଇନୁ ଏଫଆଇଆର।
ସେ ଗଣେଶ ତାଙ୍କ ପୁଅ ନାଁରେ ଆମେ ଦେଇଛୁ।
ଆମର ଗଣେଶ ତିନିଟା ପୁଅ, ଗଣେଶ ମଲ୍ଲିକ ଆଉ
ଆଜ୍ଞା, ତାଙ୍କର ନାଁ ସେ ଦେଇଥିଲେ ଲେଖିକି, ଆମେ ସେ ଏଫଆଇଆର୍ ଦେଇଛୁ, ଆମେ ଜାଣିନୁ।
ନା।
ହଁ, ତାଙ୍କୁ ଧରାଯାଇନି, ଯେଉଁ ଥାନାରେ ଥିଲେ ସେଇମାନଙ୍କୁ ନେଇଯାଇଛନ୍ତି, ଅନ୍ୟମାନଙ୍କୁ। ନା ନା, ଯେଉଁ ଏଫଆଇଆର୍ ଲେଖାଯାଇଛି ତାଙ୍କର, ତାଙ୍କୁ ଧରାଯାଇନାହିଁ, ସେ ଅନ୍ୟମାନଙ୍କୁ ନେଇଯାଇଛନ୍ତି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।